ଭାରତୀୟ ହକି ଦଳ ଏବେ କ୍ରମାଗତ ଅଲିମ୍ପିକ୍ ପଦକର ଗୌରବଠାରୁ ମାତ୍ର ଗୋଟିଏ ବିଜୟ ଦୂରରେ ରହିଛି। ମଙ୍ଗଳବାର ଖେଳାଯିବାକୁ ଥିବା ସେମିଫାଇନାଲରେ ଭାରତ ନିଜର ଚରମ ଶତ୍ରୁ ଭାବେ ବିବେଚିତ ବିଶ୍ୱ ବିଜେତା ଜର୍ମାନୀକୁ ଭେଟିବ। ଟୋକିଓରେ କାଂସ୍ୟ ପଦକ ଜିତିଥିବା ଭାରତ ଏଥର ରଙ୍ଗ ବଦଳାଇବାକୁ ହେଲେ ଆଜି ହିଁ ଆଗକୁ ବଢ଼ିଯିବାକୁ ହେବ। 8 ଥର ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ଜିତିଥିଲେ ମଧ୍ୟ ଭାରତ ଶେଷ ଥର ପାଇଁ 1980 ମସ୍କୋ ଅଲିମ୍ପିକ୍ସରେ ଏହା ଅର୍ଜନ କରିଥିଲା। ଏବେ ପ୍ୟାରିସରୁ ହିଁ ଚଳିତ ଶତାବ୍ଦୀର ପ୍ରଥମ ସ୍ୱର୍ଣ୍ଣ ଜିତିବା ଲାଗି ସୁବର୍ଣ୍ଣ ସୁଯୋଗ ଆସିଛି। ସେମିଫାଇନାଲ ଜିତିପାରିଲେ ଭାରତ ଅନ୍ୟୁନ ରୌପ୍ୟ ପଦକ ଜିତିବା ନିଶ୍ଚିତ ହୋଇଯିବ। ଶେଷ ଥର ପାଇଁ ଭାରତ 1960 ରୋମ୍ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଥିଲା। ରବିବାର ୟେସ୍ଡୁ ମୋନୟର ଷ୍ଟାଡିୟମରେ ଭାରତ ପୁଣି ସେହି ଐତିହାସିକ ସଫଳତା ଦିଗରେ ପାଦ ବଢ଼ାଇବ ବୋଲି 145 କୋଟି ଦେଶବାସୀ ଆଶା ରଖିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ପୁଲ୍ ମ୍ୟାଚ୍ ଏବଂ ଗ୍ରେଟ୍ ବ୍ରିଟେନ ବିପକ୍ଷ କ୍ୱାର୍ଟର ଫାଇନାଲରେ ଭାରତୀୟ ଦଳ ଯେଭଳି ଖେଳିଛି, ହକି ପ୍ରେମୀ ସେଭଳି ଆଉ ଏକ ମୁକାବିଲାରେ ଆଶା ରଖିଛି। ଗ୍ରେଟ୍ ବ୍ରିଟେନ ବିପକ୍ଷରେ ଭାରତ ପ୍ରାୟ 48 ମିନିଟ୍ ଧରି 10 ଜଣରେ ଖେଳିଥିଲେ ମଧ୍ୟ ଚମତ୍କାର ଡିଫେନ୍ସ ପାଇଁ ମ୍ୟାଚ୍କୁ 1-1 ଗୋଲରେ ଡ୍ର ରଖି ସୁଟ୍ଆଉଟ୍ରେ ବାଜି ମାରିନେଇଥିଲା। ଭାରତୀୟ ଦଳର ସବୁଠାରୁ ଅଭିଜ୍ଞ ଗୋଲରକ୍ଷକ ପିଆର୍ ଶ୍ରୀଜେଶଙ୍କ ପାଇଁ ଭାରତ ରବିବାର ଏହି ବିଜୟକୁ ସମ୍ଭବ କରିପାରିଥିଲା। ନିଜ ଶେଷ ଅଲିମ୍ପିକ୍ସ ଖେଳୁଥିବା ଶ୍ରୀଜେଶ ନିୟମିତ ସମୟ ଏବଂ ସୁଟ୍ଆଉଟ୍ ସମୟରେ ମହାନାୟକ ସାଜିଥିଲେ। ନିଜ ଖେଳ ଜୀବନର ଶେଷ ଭାଗ ପାଇଁ ସେ ଶ୍ରେଷ୍ଠ ଖେଳକୁ ସଂରକ୍ଷିତ ରଖିଥିବା ଭଳି ପ୍ରତୀୟମାନ ହେଉଥିଲା। ସୁଟ୍ଆଉଟ୍ରେ ସେ ଦୁଇଟି ଗୋଲ୍ ବଞ୍ଚାଇବା ହିଁ ଭାରତକୁ ଆଗକୁ ନେଇଥିଲା। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।